ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଜମ୍ମୁ ଓ କାଶ୍ମୀରରେ ଚାଲିଥିବା ଅପରେସନ ଅଲ୍ ଆଉଟ୍ରେ ସେନାକୁ ମିଳିଛି ବଡ଼ ସଫଳତା। ଗତକାଲିଠାରୁ ଚାଲିଥିବା ଏନକାଉଣ୍ଟରର ଆଜି ଶେଷ ହୋଇଛି। ଏଥିରେ 5 ଆତଙ୍କବାଦୀ ନିହତ ହୋଇଥିବା ବେଳେ 2 ଯବାନ ଆହତ ହୋଇଛନ୍ତି। ଅପରେସନ ଶେଷ ହୋଇଥିବା ଡିଜିପି ଏସ୍ପି ବୈଦ ଟ୍ୱିଟ୍ କରିଛନ୍ତି। ଏହାସହ ସେନା, ସିଆର୍ପିଏଫ୍, ଜମ୍ମୁ ଓ କାଶ୍ମୀରର ପୋଲିସର ଉଦ୍ୟମକୁ ଶ୍ରେୟ ଦେଇଛନ୍ତି। ସୋପିଆନ ଏନକାଉଣ୍ଟରରେ ହିଜବୁଲ ଆତଙ୍କବାଦୀ ସଦାମ ପାଦର ନିହତ ହେବା ସହ ବୁରହାନ ୱାନି ଗ୍ୟାଙ୍ଗ ପୁରା ନିପାତ ହୋଇଥିବା ଦାବି କରାଯାଉଛି। 5 ଆତଙ୍କବାଦୀଙ୍କ ମୃତଦେହ ଜବତ କରାଯାଇଛି। ମୃତକଙ୍କ ମଧ୍ୟରେ ସଦାମ ସମେତ ଡାକ୍ତର ମହମ୍ମଦ ରଫି ଭଟ୍ଟ, ବିଲାଲ ମୌଲବୀ ଏବଂ ଆଦିଲ ମଲିକ ଅଛନ୍ତି। ଡାକ୍ତର ମହମ୍ମଦ ରଫି ଭଟ୍ଟ କାଶ୍ମୀର ବିଶ୍ୱବିଦ୍ୟାଳୟର ପ୍ରଫେସର ଥିଲେ। ସେ 3 ଦିନ ହେଲା ନିଖୋଜ ଥିଲେ। ଗତକାଲି ଶ୍ରୀନଗରରେ 3 ଜଣ ଆତଙ୍କବାଦୀଙ୍କୁ ମାରିବାରେ ସଫଳ ହୋଇଥିଲେ ସୁରକ୍ଷାକର୍ମୀ। ଜମ୍ମୁ ଓ କାଶ୍ମୀର ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ ଏବଂ ସ୍ଥାନୀୟ ଲୋକଙ୍କ ମୃତ୍ୟୁ ପ୍ରତିବାଦରେ ବିଚ୍ଛିନ୍ନତାବାଦୀଙ୍କ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ନୌହଟା, ରେନୱାରୀ, ସଫରକାଦାଲ, ଏମ୍ଆର୍ ଗୁଞ୍ଜ ଏବଂ ଖାନିଆରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେହିପରି 7ଟି ପୋଲିସ ଥାନା ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଦୋକାନ ବଜାର ବନ୍ଦ ରହିବା ସହ ଶିକ୍ଷାନୁଷ୍ଠାନ ମଧ୍ୟ ଆଜି ଖୋଲା ନାହିଁ। ସେହିପରି ଲଗାତାର ଦ୍ୱିତୀୟ ଦିନ ପାଇଁ ଶ୍ରୀନଗରରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଗତକାଲି ସୋପିଆନରେ ହୋଇଥିବା ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ଛତିଶଗଡ଼ରେ ନକ୍ସଲ ଆକ୍ରମଣରେ ଜଣେ କନେଷ୍ଟବଳ ଶହୀଦ ହୋଇଛନ୍ତି। ଏଥିସହିତ 2 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ଶହୀଦ ଯବାନ ଗଣେଶ୍ୱର ସିଂ ଛତିଶଗଡ଼ ରାଜନନ୍ଦଗାଁ ଜିଲ୍ଲାର ସଡ଼କ ବନାଜାରୀ ଗାଁରେ ଗତକାଲି ରାତିରେ ଏହି ଆକ୍ରମଣ ହୋଇଛି। ଗଣେଶ୍ୱର ନିଜ ସମ୍ପର୍କୀୟ ଭାଇଙ୍କ ବିବାହ ଭୋଜିରେ ଯୋଗଦେବାକୁ ଯାଉଥିବା ବେଳେ ନକ୍ସଲମାନେ ଆକ୍ରମଣ କରିଥିଲେ। 3 ଜଣ ନକ୍ସଲ ସାଧାରଣ ପୋଷାକରେ ଆସି କନେଷ୍ଟବଳଙ୍କ ଉପରେ ଆକ୍ରମଣ କରିବା ସହ ପଳାଇ ଯାଇଥିଲେ। 2016ରୁ ସେ ନକ୍ସଲଙ୍କ ଟାର୍ଗେଟରେ ଥିଲେ ବୋଲି ପୋଲିସ କହିଛି। ତେବେ ଘଟଣାସ୍ଥଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ପରବର୍ତ୍ତୀ ଖବରକୁ କର୍ଣ୍ଣାଟକରେ ବିଜେପି ପାଇଁ ପ୍ରଚାର ଜାରି ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚିତ୍ରଦୁର୍ଗରେ ଆୟୋଜିତ ଏକ ରାଲିରେ ପ୍ରଧାନମନ୍ତ୍ରୀ କଂଗ୍ରେସ ଉପରେ ପ୍ରବଳ ବର୍ଷିଛନ୍ତି। କହିଛନ୍ତି, ଭୋଟ ବ୍ୟାଙ୍କ ରାଜନୀତି ପାଇଁ କର୍ଣ୍ଣାଟକର କଂଗ୍ରେସ ସରକାର ନୁହେଁ, ସୁଲତାନ ଜୟନ୍ତୀ ପାଳନ କରୁଛନ୍ତି। କେବଳ ପରିବାର ବଞ୍ଚାଇ ରଖିବା ପାଇଁ କଂଗ୍ରେସ ଦଳର ଜାତୀୟ ସ୍ତରର ବରିଷ୍ଠ ନେତାଙ୍କୁ ଅଣଦେଖା କରିଆସୁଛି। ଦଳିତଙ୍କ ପ୍ରସଙ୍ଗରେ କଂଗ୍ରେସ ମିଥ୍ୟା ପ୍ରଚାର କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
चित्रदुर्ग की वो धरती है जहां पर जय जवान, जय किसान, जय विज्ञान, ये मंत्र इस धरती में जीता जागता अनुभव होता है। 100 साल में 70 साल अकाल रहता है, उसके बावजूद भी एक से एक बढ़कर के प्रगतिशील किसानों ने नया इतिहास बनाया है। लेकिन कांग्रेस पार्टी ये ऐसी पार्टी है कि वोट बैंक की राजनीति के लिए, समाज को तोड़ने के षड्यंत्र के लिए वो इतिहास और भावनाओं को भी मरोड़ करके उल्टी गंगा बहाने की आदत उसको हो गई है।
କର୍ଣ୍ଣାଟକରେ ବିଜେପି ସରକାର ଗଠନ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ନ୍ୟୁଜ୍ ନେଟୱାର୍କ 18କୁ ସାକ୍ଷାତକାର ଦେଇ ଶାହା ପାକିସ୍ତାନ ସହ କଂଗ୍ରେସର ତାରତମ୍ୟକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି।
इतना ही कहा है कि एक और कांग्रेस टीपू सुल्तान की जयंती मना रही है और अब इतने सालों के बाद कर्नाटक चुनाव के वक्त पर, एंड वक्त पर पाकिस्तान को भी टीपू याद आ रहा है। ये दोनों के बीच में विचारों की समानता को मैंने उजागर किया है और कुछ नहीं किया।
କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ପ୍ରଚାର ମଇଦାନକୁ ଓହ୍ଲାଇବେ ସୋନିଆ ଗାନ୍ଧୀ। ଆସନ୍ତା 8 ତାରିଖରେ ସୋନିଆ ବିଜୟପୁରାରେ ଏକ ଜନସଭାକୁ ସମ୍ବୋଧନ କରିବେ। ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ହେବା ପରେ ସୋନିଆ ପ୍ରଥମ ଥର ପାଇଁ ଏକ ରାଲିକୁ ସମ୍ବୋଧନ କରିବାକୁ ଯାଉଛନ୍ତି।
ଶେଷଥର ପାଇଁ ସୋନିଆ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ବେଳେ ବାରାଣାସୀରେ ପ୍ରଚାର କରିଥିଲେ। ବ୍ରେକ୍ ପରେ ସ୍ୱାଗତ। ରାଜଧାନୀର ଜନଗହଳିପୂର୍ଣ୍ଣ ଷ୍ଟେସନ ବଜାରରେ ମଦ ବ୍ୟବସାୟୀଙ୍କୁ ହତ୍ୟା। ତେବେ ମଦ ବ୍ୟବସାୟୀ କାମେଶ୍ୱର ରେଡ୍ଡୀଙ୍କୁ କେତେକ ଦୁର୍ବୃତ୍ତ ପିଟି ପିଟି ହତ୍ୟା କରିଛନ୍ତି। ପୂର୍ବ ଶତ୍ରୁତାକୁ ନେଇ କାମେଶ୍ୱରମଙ୍କୁ ହତ୍ୟା କରାଯାଇଛି ବୋଲି ସୂଚନା ମିଳିଛି। କ୍ୟାପିଟାଲ ହସ୍ପିଟାଲରେ କାମେଶ୍ୱରଙ୍କର ମୃତଦେହ ପହଞ୍ଚିବା ପରେ ସେଠାରେ ଉତ୍ତେଜନା ଦେଖାଦେଇଛି। ଏହି ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି।
ଭାଇ ବହୁତ ନିରୀହ ଲୋକ, ତାଙ୍କ ସହିତ କିଛି ସେମିତି ନାହିଁ। ତାଙ୍କର 24 ଆୱାର୍ସ ବେଶୀ କିଛି କାମ ଥିଲେ ସରିଗଲେ ତାଙ୍କ ଘର ପାଖରେ ବେଶୀ ଥାଆନ୍ତି,
ନିଶ୍ଚିତ ଭାବେ ଯେହେତୁ ଆଜି ଭଲ ଲୋକ ବୋଲି ଆଜି ବସ୍ତି ଲୋକ ବି ଆସିଛନ୍ତି, ତ କାହା ସହିତ କିଛି ଗଣ୍ଡଗୋଳ ନଥିଲା?
ସେମିତି କିଛି ନାହିଁ।
ଲୋକ ଭଲ ଲାଗେ, ଲୋକ ବିଷୟରେ କିଛି ସେମିତି କିଛି ତାର ନାହିଁ। ତାର ବିଜନେସ୍ ଭଲ, ସେ ଭଲ, ସେ ତାର ଏମିତି କାହା ସାଥିରେ ଅଳିଆ ନାହିଁ କି ଝଗଡ଼ା। ସେ ବି ସେ ଜାଗା ପାଇଯାଏ, ସେ ସିଲିଣ୍ଡର କାଟେ ପାଇଯାଏ, ସେ ଜାଗାରେ ବସେ, ଚା ଫା ପିଏ, ଆସେ, ଲୋକଙ୍କ ସହ ସମ୍ପର୍କ କରୁଛି। ହଠାତ୍ ଏମିତି ହେଇଛି, ମାନେ ଆମେ ବି ଏଇ ପର୍ଯ୍ୟନ୍ତ ଆମେ ବି ଜାଣିନୁ କ'ଣ ସେଇଟା ଘଟଣା, କିଏ ବାଡ଼େଇଛି, କ'ଣ ପାଇଁ ବାଡ଼େଇଛି, କ'ଣ ଭିତରେ କ'ଣ ଅଛି କ'ଣ ନାହିଁ ଆମେ ବି ଜାଣିନୁ।
କଣ ଆଙ୍କର ବିଜନେସ୍ କଣ ଥିଲା?
ବିଜନେସ୍ ତାଙ୍କର ଏଇ ମଦ ବେପାର, ମଦ ବେପାର।
ହଁ, ତ ମଦ ବ୍ୟବସାୟକୁ ନେଇକି କିଛି ରାଇଭାଲ ଥିଲା କି?
ସେମିତି କିଛି ଆଜ୍ଞା ଆମେ ଜାଣିପାରୁନୁ। ମୋ ଘର ମୁଚି ସାହି, ମୋ ଘର ପାଖରେ କେସ୍ଟା ହେଇଛି, ତାପରେ ଏ ବି ଛିନା ପରଛ ଲୋକ ଭଲ ଲୋକ କହିକି ଆମେ ଏ ପର୍ଯ୍ୟନ୍ତ ଆସିଛୁ। ସେମିତି କିଛି ହେଇଥାନ୍ତା ଆମେ ବି ଏଇଠିକି ଆସିନଥାନ୍ତୁ।
ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଅଘଟଣ। ଥାନା ବାରାକରେ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ। ଆଜି ରୋଷେଇ ବେଳେ କ୍ୟାପିଟାଲ ଥାନା ବାରାକରେ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା, ଫଳରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି। ତେବେ ଏହି ଘଟଣାରେ ଜଣେ ଯବାନ ଆହତ ହୋଇଛନ୍ତି। ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କରିବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଗତପୁରରେ ନକଲି ସିମେଣ୍ଟ କାରଖାନା ଠାବ। ଜଗତପୁର ଶିଳ୍ପାଞ୍ଚଳରେ ଥିବା ନକଲି ସିମେଣ୍ଟ କାରଖାନା ଉପରେ ଚଢ଼ାଉ କରାଯାଇଛି। 7500 ବସ୍ତା ନକଲି ସିମେଣ୍ଟ ଜବତ କରିଛି ପୋଲିସ। ଏହି ଘଟଣାରେ କାରଖାନା ମାଲିକ ଲଲିତ ଜେନାକୁ ଗିରଫ କରାଯାଇଛି। ବାଲେଶ୍ୱର ବେଆଇନ ଗୁଡ଼ାଖୁ କାରଖାନା ଠାବ କରାଯାଇଛି। ବାଲେଶ୍ୱର ବାରବାଟୀ ବଣିଆ ମନ୍ଦିର ନିକଟରେ ଥିବା ଗୁଡ଼ାଖୁ କାରଖାନା ଉପରେ ଅବକାରୀ ବିଭାଗର ଚଢ଼ାଉ କରାଯାଇଛି। ଗୁଡ଼ାଖୁରେ ମୋଲାସେସ ବ୍ୟବହାର ପାଇଁ ଅନୁମତି ନଥିବା ଜଣାପଡ଼ିଛି। ତେବେ ସେଠାରୁ ବିପୁଳ ପରିମାଣର ଗୁଡ଼ାଖୁ ଜବତ କରାଯାଇଛି। ଆଜି ସକାଳୁ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ କରିଥିଲେ। ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଜାରି ରହିଛି ଖୋଳତାଡ଼। ଅଧିକ ତଦନ୍ତ ପାଇଁ ରାୟପୁର ପୋଲିସ ଏବଂ ରାୟପୁର କ୍ରାଇମବ୍ରାଞ୍ଚର ସହାୟତା ଲୋଡ଼ିଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ଆଜି ରାୟପୁରରେ ରାୟପୁର କ୍ରାଇମବ୍ରାଞ୍ଚ ଏସ୍ପି ଅଜାତ ଶତ୍ରୁ ଏବଂ ରାୟପୁର ଏସ୍ପି ଅମରେଶ ମିଶ୍ରାଙ୍କୁ ଭେଟିଛନ୍ତି ଓଡ଼ିଶା କ୍ରାଇମବ୍ରାଞ୍ଚର ଆଇଜି ଅରୁଣ ବୋଥ୍ରା। ରାୟପୁର ଏସ୍ପିଙ୍କୁ ସେଠାକାର ସିସିଟିଭି ଫୁଟେଜ ନେଇ ଅନୁଧ୍ୟାନ କରିବ ଓଡ଼ିଶା କ୍ରାଇମବ୍ରାଞ୍ଚ। ଏଥିରେ ଅଧିକ ସହାୟତା ଯୋଗାଇ ଦେବ ରାୟପୁର ପୋଲିସ ଏବଂ ରାୟପୁର କ୍ରାଇମବ୍ରାଞ୍ଚ। ତା ସହ ରାୟପୁରର ସାଇବର ଏକ୍ସପର୍ଟଙ୍କର ମଧ୍ୟ ସହାୟତା ନିଆଯିବ। ଗତକାଲିଠୁ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଓଡ଼ିଶା କ୍ରାଇମବ୍ରାଞ୍ଚର ଏକ ଟିମ୍ ରାୟପୁର ଯାଇଛନ୍ତି। ପାର୍ସଲ ବୋମାକୁ ନେଇ କେମିତି ରାୟପୁର ଯାଇଥିଲେ, ରାୟପୁର ଷ୍ଟେସନରୁ କେଉଁ ରାସ୍ତାରେ ଗଲେ, କେଉଁଠାରୁ ଅଟୋ ଧରିଲେ ଏବଂ ସ୍କାଇକିଂ କୋରିଅରକୁ ଗଲେ, ସବୁର ଡେମୋ ଦେଖାଇଛନ୍ତି ପୁଞ୍ଜିଲାଲ। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଶେଷ ହୋଇଛି। ସାରା ଦେଶରୁ ପ୍ରାୟ 14 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି ଓଡ଼ିଶାରୁ 30,000ରୁ ଅଧିକ ପିଲା ଏଥର ନିଟ୍ ପରୀକ୍ଷା ଦେଇଛନ୍ତି। ଏମବିବିଏସ୍, ବିଡିଏସ୍, ହୋମିଓପାଥି, ନେଚୁରୋପାଥି କଲେଜରେ ନାମ ଲେଖାଇବାକୁ ହୋଇଛି ପରୀକ୍ଷା। ସକାଳ 7:30ରୁ ଛାତ୍ରଛାତ୍ରୀ ହଲ୍କୁ ପ୍ରବେଶ କରିଥିଲେ। ହଲ୍ ଭିତରକୁ ଯିବା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ କଡ଼ା ଚେକିଂ କରାଯାଇ ଛଡ଼ାଯାଇଥିଲା। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇଥିଲା। ରାଜ୍ୟରେ କଟକ, ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର, ରାଉରକେଲା ଏବଂ ବ୍ରହ୍ମପୁରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ହୋମିଓପାଥି ଏବଂ ଆୟୁର୍ବେଦିକ ନେଚୁରୋପାଥି ଯୋଗରେ ନାମ ଲେଖାଇବାକୁ ମଧ୍ୟ ନିଟ୍ ପ୍ରବେଶିକା ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଜୁନ୍ 5 ତାରିଖରେ ପ୍ରକାଶ ପାଇବ ନିଟ୍ ପରୀକ୍ଷା ଫଳ। ସେହିପରି କଟକ ସହରରେ ମଧ୍ୟ 5000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏଥିପାଇଁ ସିଡିଏ ଡିଏଭି ସ୍କୁଲ ସମେତ 8ଟି ସ୍ଥାନରେ ପରୀକ୍ଷା କେନ୍ଦ୍ର କରାଯାଇଥିଲା। ସକାଳ 7:30ରୁ ପିଲାମାନେ ହଲ୍ ମଧ୍ୟକୁ ପ୍ରବେଶ କରିଥିଲେ।
ଏନେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ରାଉରକେଲାର ଅଛନ୍ତି ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ବର୍ତ୍ତମାନ ପରୀକ୍ଷା ଶେଷ ହୋଇଯାଇଛି, କଣ ଦେଖୁଛନ୍ତି ପିଲାମାନଙ୍କର ପ୍ରତିକ୍ରିୟା, ସେମାନଙ୍କର କନଫିଡେନ୍ସ ଲେଭେଲକୁ ବର୍ତ୍ତମାନ କିଭଳି ଦେଖୁଛନ୍ତି?
ସ୍ନିଗ୍ଧା, ଦେଖନ୍ତୁ, ରାଉରକେଲା ସହରର ତିନୋଟି ପରୀକ୍ଷା କେନ୍ଦ୍ରରେ ଆଜି ନିଟ୍ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ସହରର sector 14 DPS school, Basanti colony DAV school ଏବଂ ସେକ୍ଟର 5 ଦୀପିକା ସ୍କୁଲରେ ଆଜି ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ପରୀକ୍ଷା ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଏବଂ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ଏବଂ ସମସ୍ତ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଶେଷ ହୋଇଯାଇଛି। ଆମେ ବର୍ତ୍ତମାନ ଡିଏଭି ସ୍କୁଲ ପରିସରରେ ଅଛୁ। ଆମ ସହିତ ପରୀକ୍ଷା ଦେଇଥିବା କିଛି ପରୀକ୍ଷାର୍ଥୀ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ତାଙ୍କର ମତାମତ ନେବା। ଆପଣ ଦେଖନ୍ତୁ, ପରୀକ୍ଷା ଦେଇକି ଆସିଛନ୍ତି, କଣ କହିବେ?
क्वेश्चन अच्छा था, बायोलॉजी का क्वेश्चन इजी था, 11 12 दोनों से था। फिर केमिस्ट्री कंपेरेबली टफ था हर एक साल से। फिजिक्स अच्छा था।
ଆଶା କଣ ରଖିଛନ୍ତି?
देखते हैं, इस बार तो हो जाना चाहिए सिलेक्शन।
ଆପଣ ଦେଖନ୍ତୁ, ପରୀକ୍ଷା ଦେବା ପାଇଁ ଆସିଥିଲେ, କଣ କହିବେ, କେମିତି ପରୀକ୍ଷା ହେଇଛି?
परीक्षा तो बहुत अच्छा गया। जैसे क्वेश्चन था बहुत इजी आया था, मगर थोड़ा टफ भी था जैसे तैसे। और हमने तो सबने किया था और मैंने जो उम्मीद रखा था उतना मैंने परफॉर्मेंस किया था और अच्छा गया मेरा।
और सुरक्षा व्यवस्था, जांच व्यवस्था कैसा था?
वो थोड़ा स्ट्रिक्ट था बहुत, और जहाँ पर हम लोग उनका बैठे थे वहाँ पर भी बहुत स्ट्रिक्ट किया गया था सब चीज।
ଆପଣ ପରୀକ୍ଷା ଦେଇଛନ୍ତି, କଣ କହିବେ, କଣ ଆଶା ରଖିଛନ୍ତି?
इस बार होप କରୁଛି କି ମେଡିକାଲ ଏଥର ମିଳିଯିବ। କ୍ୱେଶ୍ଚିନ୍ ଇଜି ଥିଲା, bio easy, physics as usual ଟିକେ ଟ୍ରିକି ଥିଲା and chemistry always normal and easy ଥିଲା। ତ ହୋପ୍ କରୁଛି ଏଥର ମିଳିଯିବ ମେଡିକାଲ।
ସ୍ନିଗ୍ଧା, ଦେଖନ୍ତୁ, ରାଉରକେଲା ସହରର ତିନୋଟି ପରୀକ୍ଷା କେନ୍ଦ୍ରରେ ଆଜି ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ସବୁ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା ଏବଂ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା ଏବଂ ପରୀକ୍ଷା ଭଲ ହେଇଥିବା ଛାତ୍ରଛାତ୍ରୀ କହୁଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ସମସ୍ତଙ୍କର ଛାତ୍ରଛାତ୍ରୀମାନେ ଆଶାବାଦୀ ଅଛନ୍ତି ଯେ ପରୀକ୍ଷା ଭଲ ହେଇଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କର ଭଲ ରେଜଲ୍ଟ ଆସିବ ବୋଲି ମଧ୍ୟ ଆଶାବାଦୀ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କର କଣ ପ୍ରତିକ୍ରିୟା ଥିଲା ସେ ସମ୍ବନ୍ଧରେ ମଧ୍ୟ ଆମକୁ ଅବଗତ କରାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ସେଞ୍ଚୁରିଆନ ୟୁନିଭର୍ସିଟିରେ ଆରମ୍ଭ ହୋଇଯାଇଛି ଓଡ଼ିଶା ସ୍କିଲ୍ କନକ୍ଲେଭ୍। ଏଥିରେ କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଯୋଗଦେଇ ଧର୍ମେନ୍ଦ୍ର କହିଛନ୍ତି କି ସଂସ୍କୃତି ସହ ଦକ୍ଷତାକୁ ଯୋଡ଼ାଯାଉ। ଓଡ଼ିଶା ହେଉଛି ଏକ ସାଂସ୍କୃତିକ ରାଜ୍ୟ, ତେଣୁ ସଂସ୍କୃତି ସହ ଦକ୍ଷତାକୁ ଯୋଡ଼ାଯିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ସେହିପରି ଉପାନ୍ତ ଅଞ୍ଚଳରେ ଦକ୍ଷତା ବିକାଶ ପାଇଁ କେନ୍ଦ୍ର ରାଜ୍ୟ ମିଳିତ ଭାବେ କାର୍ଯ୍ୟ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର। ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶାର ସ୍ଥାନ ସ୍ୱତନ୍ତ୍ର ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାର ପ୍ରମୁଖ ଅଧିକାରୀ ସହ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
कॉन्क्लेव की अपेक्षा क्या है, आने वाले 2 दिन में क्या होना चाहिए, क्या कर सकते हैं, शायद पूरी चैलेंज की पूरा उत्तर हम, ये तो मेरे मन में ये मेरा मोह नहीं है, ये 2 दिन सारे प्रश्न के उत्तर ढूंढ लाएगा। इस गलतफहमी में मैं नहीं हूं और ये कॉन्क्लेव भी ना रहे, लेकिन कुछ बुनियादी बातों पे हम लोग डायलॉग शुरू करें, इसकी चर्चा प्रारंभ करें। It's ongoing contemporary topic, शायद कुछ लो हैंगिंग फ्रूट वहां पे आएगी, कुछ मिड टर्म स्ट्रेटेजी हम लोग बना सकते हैं, कुछ फ्यूचरिस्टिक रास्ता भी हमें शायद ये कॉन्क्लेव एक रेफरेंस पॉइंट होगा कि भुवनेश्वर में हम ग्राम तरंग में 2 दिन बैठे थे, उसकी चर्चा तब प्रारंभ हुई थी। शायद इस प्रकार की कुछ फ्यूचरिस्टिक रोड मैप भी हमें मिले। आगे आज विश्व भर में 2-3 चीजों में डिबेट हो रही है, आने वाले 25 साल में कितने एग्जिस्टिंग जॉब लॉस होगा और फ्यूचर ऑफ the job क्या है। टेक्नोलॉजी इंटरमीडिएट है, ऑल्टरनेटिव है या पाथ अवे है, ये सारे विषय अलग अलग होंगे।
ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ବୁଗୁଡ଼ା ଥାନା ବାଘୁଆ ଜଙ୍ଗଲରେ ଏନକାଉଣ୍ଟର, ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଶ୍ରୀକାନ୍ତ ରଣାର ମୃତ୍ୟୁ ହୋଇଛି। ଶ୍ରୀକାନ୍ତର ଘର ଭୁବନେଶ୍ୱର ଭରତପୁର ଅଞ୍ଚଳରେ। ସେହିପରି ଅନ୍ୟ ଜଣେ ଅପରାଧୀ ଭଞ୍ଜନଗର ଅଞ୍ଚଳର ଗୌରୀଶଙ୍କର ସ୍ୱାଇଁ ଗୁରୁତର ଆହତ ହୋଇଛି। ଗୌରୀକୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଭୟ ଶ୍ରୀକାନ୍ତ ଏବଂ ଗୌରୀଶଙ୍କରଙ୍କର ମାଣିତାରା ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତ ଥିବା ପୋଲିସ କହିଛି। ଉଭୟଙ୍କଠାରୁ ବାଇକ୍, 2ଟି ପିସ୍ତଲ, 5ଟି ବୋମା, 5ଟି ଗୁଳି ଏବଂ ଖଣ୍ଡା ଜବତ ହୋଇଛି। ଉଭୟ ଅପରାଧୀଙ୍କ ବିରୋଧରେ ବିଭିନ୍ନ ଥାନାରେ 15ରୁ ଅଧିକ ସଙ୍ଗୀନ ମାମଲା ରହିଛି।
ଗୁଳି ବିନିମୟରେ ବୁଗୁଡ଼ା ଥାନାଧିକାରୀ ରାମଚନ୍ଦ୍ର ବିଶ୍ୱାଳଙ୍କ ସମେତ ଅନ୍ୟ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଗତକାଲି ରାତିରେ ଶ୍ରୀକାନ୍ତ ଏବଂ ଗୌରୀଶଙ୍କର ଡକାୟତି ଯୋଜନା କରୁଥିବା ବେଳେ ସେଠାରେ ବୁଗୁଡ଼ା ପୋଲିସ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଦୁଇ ଅପରାଧୀ ଗୁଳି ଏବଂ ବୋମାମାଡ଼ କରିଥିଲେ। ତେବେ ଏହାର ଜବାବରେ ପୋଲିସ ପକ୍ଷରୁ ଗୁଳିଚାଳନା କରାଯାଇଥିଲା। ଉଭୟଙ୍କର ଦୁଇ ଗୋଡ଼ରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ଶ୍ରୀକାନ୍ତ ଏବଂ ଗୌରୀଶଙ୍କରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଶ୍ରୀକାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରେ ଏହାକୁ ମିଶାଇ 41ଟି ଏନକାଉଣ୍ଟର କଲାଣି ପୋଲିସ। ଦିଲ୍ଲୀରୁ ଫେରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଏହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫେରିଛନ୍ତି।
Centenary celebrations for Mahatma Gandhi, I made the suggestion that ahimsa or non-violence should be included in the preamble of the Constitution as a mark of respect to Mahatma Gandhi.
Sir, one more question, sir. Congress and BJP is going to finalize their candidate before 6 months of the elections. What is the BJP stand?
We look seriously into the matter and make a decision within the party soon.
So inclusion of ahimsa in constitution, your suggestion is highly appreciated throughout the country. How do you hopeful to include it, sir?
I am certainly very hopeful. Thank you.
ଆଚ୍ଛା, ପରବର୍ତ୍ତୀ ଖବରକୁ ସୁବର୍ଣ୍ଣପୁର ଉଷା ଦାଦର ଗାଁରେ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା ଅଭିଯୋଗ। ମୃତକ ଜଣକ ରମେଶ ଜାମଡାରିଆ। ଘଟଣାରେ ସୁବଳୟା ଥାନା ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଆସନ୍ତା ଜୁନ୍ 1ରୁ 2021 ଜନଗଣନାର ଆରମ୍ଭ ହେବ ବୋଲି ଜଣାପଡ଼ିଛି। 2021ର ଜନଗଣନାରୁ କେବଳ ଲୋକସଂଖ୍ୟା ଏବଂ ସାମାଜିକ ତଥ୍ୟ ଜଣାପଡ଼ିବ ତାହା ନୁହେଁ, ବରଂ କିଛି ନୂତନ ସୂଚନା ମଧ୍ୟ ମିଳିପାରିବ। ପ୍ରତି 10 ବର୍ଷରେ ଥରେ ଜନଗଣନା ହେଉଥିବା ବେଳେ ଶେଷ ଥର ପାଇଁ 2011ରେ ଏହି ଗଣନା ହୋଇଥିଲା। ତେବେ ସେତେବେଳେ ଦେଶର ଜନସଂଖ୍ୟା 121 କୋଟିରୁ ଅଧିକ ରହିଥିଲା। ତେବେ ସମୟ ଏବଂ ଆବଶ୍ୟକତା ଦୃଷ୍ଟିରୁ ଏଥର ଜନଗଣନାରେ କିଛି ମାନଦଣ୍ଡର ପରିବର୍ତ୍ତନ କରାଯିବ ବୋଲି ଜଣାପଡ଼ିଛି। ବିଶେଷକରି ଗ୍ରାମାଞ୍ଚଳର ଆର୍ଥିକ ଅବସ୍ଥା, ଚାଷୀଙ୍କ ଅବସ୍ଥାର ବାସ୍ତବ ରୂପ ଆକଳନ ପାଇଁ ନୂଆ ପଦ୍ଧତିର ବ୍ୟବହାର ହେବ। ଜନଗଣନା ଏବଂ ଜାତୀୟ ନମୁନା ସର୍ଭେରୁ ମିଳୁଥିବା ତଥ୍ୟରୁ ପ୍ରକୃତ ଚିତ୍ର ସାମ୍ନାକୁ ଆସିପାରୁନଥିବା ଅନେକ ସମୟରେ ସମାଲୋଚନା କରିଛନ୍ତି, ମତବ୍ୟକ୍ତ କରିଥାନ୍ତି। ତେବେ ମିଳିଥିବା ଖବର ମୁତାବକ ଔପଚାରିକତା ଆରମ୍ଭ ହେବା ପରେ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାର ଏବଂ ରାଜନୈତିକ ଦଳଙ୍କଠାରୁ ଏନେଇ ମତ ଲୋଡ଼ିବେ। ଉକ୍ତ ମତାମତକୁ ମଧ୍ୟ ଏଥିରେ ସାମିଲ କରାଯିବାକୁ ପ୍ରୟାସ କରାଯିବ ବୋଲି ଜଣାପଡ଼ିଛି। ଆଜି ଆଇପିଏଲ୍ରେ ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇର ୱାଙ୍ଗଡେ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଗୋଟିଏ ପଟେ ପ୍ଲେ ଅଫ୍ରେ ସ୍ଥାନ ପାଇ ସଂଘର୍ଷ କରୁଛି ମୁମ୍ବାଇ, ଅନ୍ୟପଟେ କୋଲକାତା ନିଜ ସ୍ଥାନ ସୁରକ୍ଷିତ ରଖିବାକୁ କରୁଛି ପ୍ରୟାସ। ଆଜି ଆଇପିଏଲ୍ରେ ଅନ୍ୟ ଏକ ମ୍ୟାଚ୍ରେ ମୁହାଁମୁହିଁ ହେବେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଏବଂ ରାଜସ୍ଥାନ ରୟାଲ୍ସ। ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ମୁମ୍ବାଇ ବିପକ୍ଷରେ ମିଳିଥିବା ପରାଜୟକୁ ଭୁଲି ପୁଣି ଥରେ ବିଜୟ ଟ୍ରାକ୍କୁ ଫେରିବାକୁ ପ୍ରୟାସ କରିବ ପଞ୍ଜାବ। ଅନ୍ୟପଟେ ପ୍ଲେ ଅଫ୍ ଦୌଡ଼ରେ ସାମିଲ ରହିବାକୁ ରାହାଣେଙ୍କ ରୟାଲ୍ସକୁ ଆଜି ମ୍ୟାଚ୍ ଜିତିବା ଜରୁରୀ। ଆଜି ବିଶ୍ୱ ହସ ଦିବସ। ସୁସ୍ଥ ରହିବା ପାଇଁ ହସିବା କେତେ ଜରୁରୀ ସେ ନେଇ ଲୋକଙ୍କୁ କରାଯାଉଛି ସଚେତନ। 1998 ମସିହାରେ ଭାରତରେ ଆରମ୍ଭ ହୋଇଥିଲା ହସ ଦିବସ। ମୁମ୍ବାଇରେ ଡାକ୍ତର ମଦନ କୋଟାରିଆ ପ୍ରଥମେ ଆରମ୍ଭ କରିଥିଲେ ହସ ଦିବସ, ଯାହାପରେ ସାରା ବିଶ୍ୱରେ ପାଳନ ହେବାକୁ ଲାଗିଲା। ପ୍ରତିବର୍ଷ ମେ ମାସର ପ୍ରଥମ ରବିବାର ପାଳନ ହୋଇଥାଏ ହସ ଦିବସ। ପାର୍କ କିମ୍ବା ଅନ୍ୟ କୌଣସି ସାର୍ବଜନୀନ ସ୍ଥାନରେ ଏକାଠି ହୋଇ ସମସ୍ତେ ମନ ଖୋଲି ହସିଥାନ୍ତି। ଏହାଦ୍ୱାରା ଶରୀରକୁ ନୂଆ ଉର୍ଜା ମିଳିବା ସହ ମନରୁ ଦୁଶ୍ଚିନ୍ତା ମଧ୍ୟ ଦୂର ହୋଇଥାଏ।
କଳିଙ୍ଗ ଷ୍ଟୁଡିଓରେ ସ୍ପୋର୍ଟସ କମ୍ପ୍ଲେକ୍ସ ହେବାକୁ ନେଇ ବର୍ତ୍ତମାନ ବିଜେପିର ସାମ୍ବାଦିକ ସମ୍ମିଳନୀ ଚାଲିଛି। ଚାଲନ୍ତୁ ସିଧାସଳଖ ଯିବା ସଭାସ୍ଥଳକୁ।
ଆଉ ଯେଉଁ କଥା ଏ ଚିଠି ଜରିଆରେ ଆସୁଛି ଯେ ସେଠି ଭ୍ୟାକେଣ୍ଟ ଲ୍ୟାଣ୍ଡ ଅଛି, ଯିଏ ସିନେମା ଜଗତକୁ ବୁଝେ, ଯିଏ ସୁଟିଂକୁ ବୁଝେ, ଯିଏ ଷ୍ଟୁଡ଼ିଓ କ'ଣ ବୁଝେ, ସିଏ କେବେ କହିବନି ଯେ ସେଠି ବଳକା ଜାଗା ଅଛି। ଏହା ଏକ ଉଡ଼ା ଖବର ବା ଶୁଣା ଖବର ହେଇଥିବ। ଆହୁରି ଅଧିକା ଜାଗା ଦରକାର ଆଜିକାଲି ସିନେ କମ୍ପ୍ଲେକ୍ସ କରିବା ପାଇଁ। ତା ନକରି ଯେତିକି ଅଛି ସେତିକିକୁ ବାଣ୍ଟି ଦେଉଛନ୍ତି, ଭାରି ଦୁଃଖର କଥା। ଆପଣମାନେ ମଧ୍ୟ ଆପଣଙ୍କ ପ୍ରଫେସନକୁ ବାଦ ଦେଲେ ଯଦି ନିଶ୍ଚିତ ଭାବରେ ଓଡ଼ିଆ ହେଇଥିବେ, ଆପଣମାନଙ୍କୁ ମଧ୍ୟ ଏ ବିଷୟବସ୍ତୁ ଚିନ୍ତାରେ ପକାଇଥିବ ବୋଲି ମୁଁ ନିଶ୍ଚିତ। ଆଉ ଗୋଟିଏ କଥା, ରାଜନୀତିର ବାସନା ଏଥିରୁ ଆସିପାରେ, ଆମକୁ ଆସିନାହିଁ ଆଜି ସୁଦ୍ଧା ରାଜନୀତି। ତଥାପି ବି ଆମ ଦୁନିଆର ଯେଉଁମାନେ ଏ ଶାସକ ଦଳରେ ଅଛନ୍ତି ସେମାନେ ନୀରବ ରହିଥାଇ ପାରନ୍ତି, କିନ୍ତୁ ମୁଁ ନିଶ୍ଚିତ ଯେ ସେମାନେ ବି ଯନ୍ତ୍ରଣାରେ ଥିବେ। କୌଣସି କାରଣରୁ ହୁଏତ ସେ ମୁହଁ ଖୋଲି ନାହାନ୍ତି। ସେମାନଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରିବି, ରାଜନୀତିରୁ ଦୂରକୁ ଯାଇ, ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ସେମାନେ ଏକ ହୁଅନ୍ତୁ, ଏକାଠି ହୁଅନ୍ତୁ ଆଉ ନିଜ ଘରକୁ ସୁରକ୍ଷା ଦିଅନ୍ତୁ। ଏ କଥା ଆମର ଯିଏ ମୁରବୀ ତାଙ୍କ ଜାଣତରେ ହେଇଛି, ତେଣୁ ତାଙ୍କୁ ମଧ୍ୟ ଅନୁରୋଧ, ଏ ନିଷ୍ପତ୍ତିରୁ କ୍ଷାନ୍ତ ହୁଅନ୍ତୁ। ଆମକୁ ଆମେ ଯେମିତି ବଞ୍ଚିଛୁ ଆମକୁ ବଞ୍ଚିବାକୁ ଦିଆଯାଉ। ଆମେ ଓଡ଼ିଶାର କଳାକାର ବୋଲି, ଓଡ଼ିଶାରେ କଳା କରୁଛୁ ବୋଲି ଲଜ୍ଜା ଦିଅନ୍ତୁ ନାହିଁ। ଆମ ଘର ଲୋକ ଆମକୁ ଲଜ୍ଜା ଦିଅନ୍ତୁ ନାହିଁ। ଏ ନିଷ୍ପତ୍ତିରୁ ନିଶ୍ଚିତ ଭାବେ କ୍ଷାନ୍ତ ହୁଅନ୍ତୁ, ଏତିକି ମୋର ଅନୁରୋଧ। ଧନ୍ୟବାଦ। ନାଇଁ, ଦୁଇଟା ଯାକ ମିଶିକିରି ରହି।
କଳିଙ୍ଗ ଷ୍ଟୁଡିଓରେ ସ୍ପୋର୍ଟସ କମ୍ପ୍ଲେକ୍ସକୁ ନେଇକି ବର୍ତ୍ତମାନ ବିଜେପିର ସାମ୍ବାଦିକ ସମ୍ମିଳନୀର ସିଧା ଚିତ୍ର ଆପଣ ଦେଖିପାରୁଥିଲେ, ଯେଉଁଥିରେ ମିହିର ଦାସ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ।